ଦୂତ, କଣ ଖବର? କି କାରଣେ ଆସିଅଛୁ ଏଠି?
ନ୍ୟୁଜ ଦେଖୁନାହାନ୍ତି।
ଏମିତି କଣ ଅଛି?
ନ୍ୟୁଜ ଦେଖୁନାହାନ୍ତି ବାଳି, ନ୍ୟୁଜ ଦେଖୁନାହାନ୍ତି ତ ଖବର ପଚାରୁଛନ୍ତି।
ଦୂତ,
କହୁଛି ସେ କରିବ।
କାହା ମୋବାଇଲ?
ସୁନାଟା ନହେଲେ ଆଖି ମାରିଦେବୁ ଗୋଟେ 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 ଆଖିରେ ମାରିଦେଲା।
ମହାରାଜ, କାହୁଁ ସେ ଏକ ଉନ୍ନତ ଦାନବ ସିଂହଦ୍ୱାରେ କରୁଅଛି ଲଢ଼ି, ମାଗୁଅଛି ଋଣ।
କଣ କହିଲୁ ଦୂତ? ସାମାନ୍ୟ ଗୋଟାଏ ଦାନବ ଅଛି ସିଂହଦ୍ୱାରେ ଡେଉଁଛି ଲଢ଼ି?
ଆଜ୍ଞା ମହାରାଜ।
ଜାଣେନି କି ସେ କିଷ୍କିନ୍ଧା କେଶରୀ ବାଳିର ବଳ ପରାକ୍ରମ?
କହୁଛି ମାଗୁଛି କହୁଛି ମାଗୁଛି ଋଣ।
ଯାଅ, ଡାକି ଆଣ ସୁଗ୍ରୀବକୁ ମୋର।
ଆଜ୍ଞା ମହାରାଜ।
ମହାରାଣୀ, ଦେଖିଲ ତ ସ୍ୱପ୍ନ ମୋର ବିରାଟ ସତ୍ୟ।
ରନି ରନି।
ଆହା, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯୁଦ୍ଧକ୍ଷେତ୍ରକୁ ଯିବି, ଉପଯୁକ୍ତ ଶିକ୍ଷା ଦେବି ସେଇ ମୂର୍ଖ ଦାନବକୁ।
ମୁଁ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ ମାନେ ଆଗରୁ ମାନେ ୟୁଜ୍ କରି ଦେଇଥିଲେ ସ୍ୱପ୍ନଟା, ସେଇଥିପାଇଁ ସତ ହେଇଗଲା।
ବାପ ଶୁଣେ, ବାପ ଶୁଣେ।
ସୁଗ୍ରୀବ,
ଚୁଟି କାଟିଦେଲା
ଏକ ବିଶେଷ କାର୍ଯ୍ୟରେ ଡକାଇଛି ତୋତେ।
ଶଙ୍କର।
ଭାଇ, ଦିଅନ୍ତୁ ଆଦେଶ, ନିମିଷକ ମଧ୍ୟେ ଧ୍ୱଂସ କରିବି ଦାନବ ବାହିନୀ।
ନାଇଁ ରେ ସୁଗ୍ରୀବ,
ଉପଯୁକ୍ତ ଶିକ୍ଷା ଫେରିବି ମୁଁ କିଷ୍କିନ୍ଧା କଟକେ।
ସୁଗ୍ରୀବରେ ଗୋଟେ ବିଶେଷ କାର୍ଯ୍ୟ ପାଇଁ ତୋତେ ଡକାଇଛି। ଭାଇ ପ୍ରାଣର ବାନ୍ଧବ କହୁଅଛି ଶୁଣ, ଭାଇ ପ୍ରାଣର ବାନ୍ଧବ କହୁଅଛି ଶୁଣ, ଶତ୍ରୁ ଅଛି ଉପସ୍ଥିତ ରାଜଦ୍ୱାରେ ଜାଣ, କରି ଘୋର ଗର୍ଜନ କମ୍ପାଉଅଛି କିଷ୍କିନ୍ଧା ଭୁବନ। କିଛି କ୍ଷଣ ସମ୍ଭାଳ ତୁ କିଷ୍କିନ୍ଧା କଟକ, କିଛି କ୍ଷଣ ସମ୍ଭାଳ ତୁ କିଷ୍କିନ୍ଧା କଟକ, ମୁଠି ଫୋପାଡ଼ି ଆସିବି ଦାନବର ବେକ କରି କରୁଛି ଫେରି ଆସିବି ପୁରେ ଭିତରେ।
ଭାଇ, ଏଇ ଏଥର କଥାକୁ କରୁଛନ୍ତି ଭୟ। ଦିଅନ୍ତୁ ଆଦେଶ, ନିମିଷକ ମଧ୍ୟେ ବର୍ବର ଦାନବକୁ ଉପଯୁକ୍ତ ଶିକ୍ଷା ଫେରିବି ମୁଁ କିଷ୍କିନ୍ଧା କଟକେ।
ନାଇଁ ରେ ସୁଗ୍ରୀବ, ନାଇଁ, ମୁଁ ତୋତେ ଚାଲୁ ଚାଲୁ ନ ପଠାଇ ପାରିବି ସେଇ ଦାନବ ସମ୍ମୁଖେ।
ଏଇଟା ମଜିଯିବେ ତ, ସେଇଥିପାଇଁ ସେ
ସେଇ ଦାନବ ତୋର କମଳ ଦେହ ଦେବ ଅଶେଷ ଯନ୍ତ୍ରଣା, କିନ୍ତୁ କିଛି କ୍ଷଣ ପାଇଁ ତୁମେ କିଷ୍କିନ୍ଧାର ରାଜକାର୍ଯ୍ୟ ବୁଝାବୁଝି କର। ଅବିଳମ୍ବେ ଯିବି, ସେଇ ଦାନବକୁ ଉପଯୁକ୍ତ ଶିକ୍ଷା ଦେଇ ଫେରି ଆସିବି ମୁଁ କିଷ୍କିନ୍ଧା କଟକେ।
ଯଥାଜ୍ଞ।
ହଉ, ଯାଉଅଛି ସୁଗ୍ରୀବ।
ବର୍ବର ବାଳୀ, ଯଦି ନାରୀମାନଙ୍କ କୋଳେ ଦେଖାଉ ବୀରତ୍ୱ, ଯଦି ପ୍ରାଣେ ଥାଏ ଆଶା, ଶୀଘ୍ର ଛାଡ଼ିଦିଅ ତୁମକୁ ପାଖର। ନଚେତ୍ ମୋର ଏଇ ଶାଣିତ ତରବାରୀ ତୋର ଶେଷର ତୋତେ କହୁଛି ତୋତେ, ଶୀଘ୍ର ଛାଡ଼ିଦିଅ ଉମାକୁ ମୋହରି ପାଶର। ଏଗୁଡ଼ା ପାପର ବିଧି ସବୁ ବଢି ବଢି, ଏଗୁଡ଼ା ପାପର ବିଧି ପଶୁ ବଢି ବଢି, ଗାମୁଛା କର ଦେବି ତାଙ୍କ କର ଝାଡ଼ି ପାରୁ ପାଇଛୁ ଦେବୁ ସେଠି ପଥରରେ ମୁଣ୍ଡ ଧରି ଖଣ୍ଡ ଖଣ୍ଡ, ସେଠି ପଥରରେ ବାଣ୍ଟି ଦେବି ପିଣ୍ଡ, ଆତ୍ମା ଲଭିବ ଶାନ୍ତି, ପୂଜା କରୁଥିବୁ ମା ସତୀରେ। କିଛି ମନ୍ତ୍ର ନ ଜାଣିଣ ସର୍ପ ବାଟେ ହାତ, କିଛି ମନ୍ତ୍ର ନ ଜାଣିଣ ସର୍ପ ବାଟେ ହାତ, ସାପ ପିଶା ଆସେ କରିବାକୁ ବିଚାରି ଲୁଚିତ ତେଲ ସାପ ଚୋଟ ରେ, ଫେରି ଯା ଫେରି ଯା ନିଜ ବାସରେ। କିଷ୍କିନ୍ଧା କେଶରୀ ବାଳି ମହାବୀର, କିଷ୍କିନ୍ଧା କେଶରିଆ ବାଳି ମହାବୀର, ବାଳି ବୀର ଉମାକୁ ତୁ ହରି ପାଶର ଦେବେ ପ୍ରାଣ। ହେ ଫେରି ଯା ଫେରି ଯା ନିଜ ବାସରେ। ହେ ମୂର୍ଖ, ସେ ସଂସାର ତୋତେ ବୁଝାଇ କହୁଛି, ଶୀଘ୍ର ଛାଡ଼ିଦେ ଉମାକୁ ମୋହରି ପାଶର।
କଣ କହିଲ? ବ୍ରହ୍ମା ଭଳି ବଳିଆନ ତୁଇ ଆଉ ଫେରାଇ
ଏ ମୂର୍ଖ,
ଦେଖା ତେବେ ତୋର ସମର ଚାତୁରୀ କିଷ୍କିନ୍ଧା କେଶରିଆକୁ, ଦେଖିବି ତୁ କିପରି ବ୍ରହ୍ମ ବଳରେ ବଳିଆନ ହେଇଛୁ।
ମୂର୍ଖ ବାଳି, ଧୀରେ ଦେଖେ ତୋର ଶକ୍ତି, ଦେଖା ସମର ଚାତୁରୀ।
ଦୁଃଖ ପାଇଁ।
ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ଆସିବେ ସିନେ, ଏଇଟା ଆସିବେ। ଏଇ ଯୋଉ କଳା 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 ଆସିବେ, ଏଇଟା ଆସିବେ।
ବ୍ରହ୍ମଦେବକୁ ସଦାବେଳେ ମାରିଛନ୍ତି।
ମରିଯିବ।
ଯାଏ, କିଷ୍କିନ୍ଧାରେ ସୁଗ୍ରୀବକୁ ଛାଡି ଆସିଥିଲି ରାଜ୍ୟଭାର, କଣ କରୁଥିବ ସିଏ? ଯାଉଛି, ଶୀଘ୍ର ଫେରିଯିବି କିଷ୍କିନ୍ଧା।